ଅହಂ ତିଷ୍ଠାମି ବୈକୁଣ୍ଠେ ହୃଦୟಂ ଯୋଗିଣାಂ ନଚ, ମୁଁ ଯୋଗୀମାନଙ୍କ ହୃଦୟରେ
ହଁ।
ନାହିଁ।
ନାହିଁ। ତାହେଲେ ସ୍ୱୟଂ ରାମଚନ୍ଦ୍ର ପଞ୍ଚବଟୀରେ ଅର୍ଜୁନଙ୍କୁ ସାକ୍ଷାତ କରୁଛନ୍ତି।
ଅର୍ଜୁନ ରାମାୟଣରେ।
ଭାଇ, ଆଜି ପୁରା ଟୋଟାଲ ଅଡ଼ୁଆ ଗ୍ରୁପ୍ ସାଙ୍ଗରେ ଆଜି ପୁଣି ଦେଖା ହେଉଛି। ଅଡ଼ୁଆ ଗ୍ରୁପ୍ ମାନେ ହେଲା ପ୍ରିୟ, କୁନୁ, ତାଙ୍କର ସବୁ ଗ୍ରୁପ୍। ତ ଏତେ ଦିନ ପରେ ଗୋଟେ ଆଉଥରେ ଗେଟ୍ ଟୁଗେଦର ହେବ, ତା ମାନେ ଗୋଟେ ବଢ଼ିଆ ଖତରନାକ ଭିଡ଼ିଓ ଆଜି ହେବ ହେଲା। ଆଜି ଭାଇ ଟୋଟାଲ ଟ୍ରାଫିକ୍ ଜାମ୍ ଏଠି। ଆକ୍ଚୁଆଲି ଗୋଟେ କ'ଣ ଫଙ୍କସନ୍ ହେଉଛି, ମାନେ କ'ଣ ଗୋଟେ ପୂଜା ଅଛି, ସେଇପାଇଁ ପୁରାପୁରି ଜାମ୍। ସେ ଆଗରେ ଗୋଟେ ଆକ୍ଚୁଆଲି ଗୋଟେ ଫେଷ୍ଟିଭାଲ ବୋଧେ ତାଙ୍କର ଅଛି, ମାନେ ଲୋକାଲ କର୍ଣ୍ଣାଟକ ଫେଷ୍ଟିଭାଲ, ତ ସେଇଥିପାଇଁ। ପିଲାବେଳେ ଆମେ ସବୁ ଯାଉଥିଲୁ ମେଳା ଦେଖିବା ପାଇଁ, ଆଜିକାଲି ଆଉ କ'ଣ ସବୁ ଭୁଲିଗଲୁ। ଆଉ ଆମ ପିଲାମାନଙ୍କ ପାଇଁ ଆଉ କିଛି ମାନେ ମେଳା ଫେଳା କିଛି ନାହିଁ, ସେମାନେ ଏତେ ଗହଳିରେ ପଶି ବି ପାରିବେନି। ଫାଇନାଲି ଆମେ ଏଇନେ ବର୍ତ୍ତମାନ ପହଞ୍ଚିଲୁ। Welcome କଲାଣି ପ୍ରିୟ।
ଡେଟ୍ରୁ ଜଷ୍ଟ ଫେରିଛନ୍ତି।
ସାଙ୍ଗେ ସାଙ୍ଗେ।
ଜଷ୍ଟ ଦେଖନ୍ତୁ, ମାନେ ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ ଟି ସାର୍ଟ, ହ୍ୱାଇଟ୍ ଇଏ ଜ୍ୟାକେଟ ଅଛି।
ଆଜି ଆରେ ହେ, ଚକୋଲେଟ୍ ବୟ ଆଜି ଡେଟ୍ରୁ ଫେରିଛି ହେଲା।
ଡେଟ୍ ଆମେ ଡାଲମାରେ ଖାଇଲେ ପଖାଳ, ପଖାଳ ଖାଇ ଶୋଇବା ତ ନିଶ୍ଚିନ୍ତ ଓଡ଼ିଆ ଲୋକ।
ହଁ। ହଁ।
ଶୋଇଲି, ଶୋଇବା ପରେ ବର୍ଷା, ବର୍ଷା ପରେ ପୁଣି ଦେଖା ହେଲେ।
ହଁ। ହଁ।
ଡେଟ୍ କଣ, ମୁଁ ଯାଇଥିଲି।
ତମେ ପୁରା ଡ୍ୟାନ୍ସିଂ କାର କରୁଥିଲ।
କଣ ଚିନୁ, ଖବର କଣ?
ଖବର ଭାରି ବଢିଆ, ବହୁତ ଖୁସି ଲାଗୁଛି ଆପଣଙ୍କୁ ଆଉଥରେ ଏଠି ଦେଖିକିନା।
ଆଚ୍ଛା,
ଆଜି ଆମେ ବହୁତ ମସ୍ତି କରିବା, ମଜା କରିବା, ବହୁତ ଦିନ ପରେ ଏକାଠି ହେଇଛେ।
ହେଇଯିବ ଆଉ, ହେଇଯିବ ଆଉ ଗୋଟେ ଖଟି ଆଜି ହବ ଆଉ
ପୋଷ୍ଟ ଲକଡାଉନ ଆକ୍ଟିଭିଟି ଆଜି ଆମର ଷ୍ଟାର୍ଟ ହେଇଯିବ।
ବୁଲୁ ଭାଇ, ବାଙ୍ଗାଲୋର ଆପଣ ଫେରି ଆସିଛନ୍ତି, ଭାରି ଖୁସି ଲାଗୁଛି।
ଠିକ।
ପିଲାମାନେ ଫୋନ କରିକି ପଚାରୁଛନ୍ତି ବୁଲୁ ଭାଇ କୁଆଡ଼େ ଗଲେ।
ପିଲାମାନେ ପଚାରୁଛନ୍ତି, ଆରେ ଭାଇ, ଆପଣଙ୍କ ଗ୍ରୁପଟା କୁଆଡ଼େ ଗଲେ?
ମାନେ ପିଲା କହୁଛନ୍ତି କଣ ସେଇଦିନ ଜଗା ଦାସ ଗାଁକୁ ଫେରିନି।
ଆମର ଚିନ୍ମୟ ବାବୁ ଷ୍ଟାର୍ଟ କରିବେ ଯେତେବେଳେ ଆମର ଏଣ୍ଡ ଆମର ଆସିବ।
ହଁ, ଏଣ୍ଡ କିଏ କରିବ?
ଆସିବେ, ରୋଷେଇ ଆସିବେ ତ କହିବେ।
ଚାଲିଛି କ'ଣ ଏଇନେ ବର୍ତ୍ତମାନ? ଏଇନେ କଷା ଚାଲିଛି, ମାନେ ପିଆଜଟା।
ଏବେ ନା, ଏଇଟା ଓନିଅନ ଫ୍ରାଇ ଚାଲିଛି ଏବେ।
ଫେସିଆଲ ହେଇକିରି ଆଜି ଆସିଛି।
ହଁ।
କହିଲା ସେଇ ପୂର୍ବ ଭିଡ଼ିଓରେ ଟିକେ ତାକୁ କେହି ଲାଇକ୍ କଲେନି।
ହଁ।
ଫେସିଆଲ ହେଇଛି।
ସେମିତି କିଛି ନା, ସ୍ପେଶାଲ ଫେସିଆଲ କିଛି ହେଇନି।
ଆଚ୍ଛା, ହଁ ହଁ, ରେଡି ଆଉ।
ଲକଡାଉନରେ ଘରେ ରହିକି ବାହାରକୁ ଯିବାକୁ ପଡୁନି, ଖରା ଫରାରେ ଟ୍ୟାନିଂ ଫ୍ୟାନିଂ ହେଇନି କିଛି।
ସୋ ଭାଇମାନେ, ଏଇଆ ତ ଦେଖିଲେ ଆପଣମାନେ, ଆସୁ ଆସୁ ମାନେ ଖଟି ଫଟି ଷ୍ଟାର୍ଟ ହେଇଗଲାଣି।
ହଉନି।
ବର୍ତ୍ତମାନ ଏଇନେ ବଢ଼ିଆ ମଜା ହବ, ପାର୍ଟି ଫାଟି ହବ, ପୁରା ପାର୍ଟି ପ୍ରୋଗ୍ରାମ ଅଛନ୍ତି।
ଆଉ ଆମ ନନା ଆଜି ବିରିୟାନୀଟାକୁ ଟୋଟାଲି ରୂପ ଦେଇଛନ୍ତି।
ନନା ଆଜି କରିଛନ୍ତି ନା? ଠିକ ଅଛି।
ଏବେ ସେଥିରେ ଟିକେ ଘିଅ ପଡୁଛି।
ଓହୋ ହୋ, ଖାଇବା ଘିଅଟା ପଡ଼ିଲାଣି ବିରିୟାନୀରେ। ତ ଭାଇମାନେ, ଆଜି କ'ଣ ମାନେ ଟପିକଟା କ'ଣ? ତ ମାନେ ୟାଙ୍କର କଲେଜରେ ଗୋଟେ କ'ଣ ହେଇଥିଲା କାଣ୍ଡ ନା କ'ଣ ଡ୍ରାମା ଆଉ?
କଲେଜ ଫଙ୍କସନ ହୁଏ,
ନା, ସବୁ ବର୍ଷ ଭଳି ଆମ ଇଞ୍ଜିନିୟରିଂରେ,
ହଁ। ହଁ।
କଲେଜରେ ବି ସେ ବର୍ଷ
ହଁ, ସେଇ ବର୍ଷ ଡ୍ରାମା ହେଇଥିଲା ଗୋଟେ।
ହଁ।
ସେଇ ଡ୍ରାମାରେ ଆମେ ସବୁ ବର୍ଷ ଫଙ୍କସନରେ ଡ୍ରାମା କରୁ।
ହଁ।
ସେଇଥର ଡ୍ରାମାଟା ଲାଷ୍ଟ ଇୟର ଥିଲା, ଫୋର୍ଥ ଇୟର ଥିଲା।
ହଁ।
ଆମେ ଗୋଟେ ଡ୍ରାମା କଲୁ ଯେ ଆମେ ଗୋଟେ ବାବାଙ୍କର ଗୋଟେ ପ୍ରବଚନ ହବ, ଡ୍ରାମା ଗୋଟେ କରାହବ।
ହଁ।
ଆମର ଅଡ଼ିସନ୍ ନିଆଯାଏ, ସବୁ ସାର୍ ମାନେ ବସିକିରି ଅଡ଼ିସନ୍ ନିଅନ୍ତି, କୋଉଟା କ'ଣ ଠିକ୍, କୋଉଟା କ'ଣ ଭୁଲ।
ହଁ। ହଁ।
ମତେ ଡାକିଲେ ଆମର କିଏ ଥର୍ମୋଡାଇନାମିକ୍ସ ସାର୍, କହିଲେ ଯେ ପ୍ରିୟ, ତମର ଅଡ଼ିସନଟା ନେଇଯିବା, ତମେ ତ ଭଲ ଡ୍ରାମା କର, ତମର ଅଡ଼ିସନଟା ନେଇଯିବା। ମୁଁ କହିଲି ସାର୍ ଦେଖନ୍ତୁ, ସବୁ ବର୍ଷ ତ ଆପଣ ଦେଖିଛନ୍ତି, ପରଫର୍ମାନ୍ସ ଦେଖିଛନ୍ତି, ପିଲା ଭଲ, ସ୍କ୍ରିପ୍ଟ ଭଲ।
ଏ ବର୍ଷ ସରପ୍ରାଇଜ,
ହୁଁ।
ଏଇ ବର୍ଷ ଆମେ ଡେଡିକେଟ୍ କରିବାକୁ ଚାହୁଁଛୁ, ଯେହେତୁ ଆମେ ପଳେଇ ଯିବୁ, ଆମେ ଆମର ଟିଚର୍ସ ମାନଙ୍କୁ, ଆମ କଲେଜକୁ ଡେଡିକେଟ୍ କରିବାକୁ ଚାହୁଁଛୁ ଡ୍ରାମାଟା।
ସରପ୍ରାଇଜ।
ତେଣୁ ଏଇଟା ଗୋଟେ ସରପ୍ରାଇଜ ରହିଛି, ଆମେ ଅଡ଼ିସନ୍ ହିଁ ଦବୁନି।
ସ୍କ୍ରିପ୍ଟ କୁହାହବନି।
ଆମେ କିଛି ବି କହିବୁ।
ଆଚ୍ଛା।
ଯେହେତୁ 3 ବର୍ଷ ଟ୍ରାକ୍ ରେକର୍ଡ ଭଲ ଅଛି।
ହଁ। ହଁ।
ସେ କହିଲେ ହଉ ଠିକ ଅଛି।
ହୁଁ।
ଫୋର୍ଥ ଇୟର ନା ଆମେ
ହୁଁ।
ଯାହାପରେ
ଫାଇନାଲ ଇୟର ହେଇଯାଇଛି, ସୁପର
ସୁପର ସିନିୟର।
ରାଇଟ୍।
ସିନିୟର ହେଇଛନ୍ତି ପିଲାମାନେ ତ। ହଁ, ଠିକ ଅଛି।
ତମେ ସେଇ ସ୍କୁଲରେ ଥିଲ?
ନା, ସେ ଇଏ ଆମେ ଗୋଟେ ଥିଲୁ।
ନା ନା, ଦି ଜଣ ଗୋଟେ ସ୍କୁଲ। ହଁ।
ଇଏ କିନ୍ତୁ ଏ କାହାଣୀଟିକୁ ବହୁତ ଥର ଶୁଣିଛନ୍ତି, ତେଣୁ ସେ କାହାଣୀଟିକୁ ଜାଣିଛନ୍ତି।
ଆଚ୍ଛା, ଠିକ ଅଛି। ହଁ।
ଆମ କଲେଜରେ ରହିଲା ବେଳେ ତାଙ୍କୁ ଲାଗୁଛି।
ଆଚ୍ଛା ଆଚ୍ଛା, ଠିକ ଅଛି। ହଁ।
15 କରିକି ସେ ସୁଟିଂ ଚାଲିଯିବ ପୁଣି।
ହଁ, ଠିକ ଅଛି।
କ'ଣ ଚାଲିଯିବ କୁଆଡ଼େ?
ନା ନା, ମୁଁ ଅଛି ଠିକରେ।
ମାନେ ଏଇ ଟପିକ ଉପରେ ଯେ ଡ୍ରାମାଟା ହଉଛି ଯେ ଆମେ ତିନି ଜଣ ବାବା।
ହୁଁ।
ବୁଲୁ ଭାଇ, ମୁଁ ଏଠି କହିବାକୁ ଚାହୁଁଛି, ସେତେବେଳକୁ ସାରଥୀ ବାବା ମାର୍କେଟକୁ ଆସିନାହାନ୍ତି।
ଆସିନାହାନ୍ତି।
ଇଏ ବହୁତ ପୂର୍ବ କଥା,
ଆଚ୍ଛା,
ସେ ବହୁତ ପୂର୍ବ କଥା।
ଯୁଗ ଯୁଗର କଥା।
2012 କଥା, ମାନେ ସେତେବେଳେ ବାବା ତିଆରି ହେଇନଥିଲେ।
ମାନେ ବାବା ଜନ୍ମ ହେଇନଥିବେ?
ବାବା ଜନ୍ମ ହେଇନଥିଲେ।
ହଁ।
ବାବା ନାଇଁ, ତା ଭିତରେ ମୁଁ ଆଉ ଗୋଟେ କଥା ଟିକେ କହିବାକୁ ଚାହୁଁଛି।
ହଁ ହଁ।
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ହଁ।
ଆମର ଯୋଉ ଏବେ ରୋଷେଇଆ ଜଣକ ଗଲେ, ସିଏ ଆସିବା ପୂର୍ବରୁ ଆମେ ଚିକେନ ପିଆଜ କାଟିକି, ଚିକେନ ମ୍ୟାରିନେଟ୍ କରିକି, ରାଇସ୍ ବଏଲ୍ କରିକି ରଖିଥିଲୁ।
ହଁ।
ସିଏ ଆଇଲେ, କିଚେନରେ 15 ମିନିଟ୍ ରହିଲେ, କଲାବେଳେ କହିଲେ ବନ୍ଦ କରିଯିବ 15 ମିନିଟ୍ ପରେ। ମାନେ ବିରିୟାନୀ ସେ କରିବେ, ମାନେ ସେଇ
ମାନେ ପ୍ରି ପ୍ରୋସେସିଂ ତମର, ପୁଣି ପୋଷ୍ଟ ବି ତମର।
ପୋଷ୍ଟ ଆମର ମଝିରେ ଇଣ୍ଟରଭାଲଟା ତାଙ୍କର।
ହଁ, ସି ଖାଲି
ଏଇଟା ହଉଛି ବାଙ୍ଗାଲୋରର
ତା ସହିତ ଟିକେ ନେଲେ ପୁଣି ଆଉ ଟିକେ ନବା ଲାଗି ପଇସା।
ତା ସାଙ୍ଗର ଗୋଟେ।
ପଡ଼ିଲା।
ସେ ଏଇଟ୍।
ନା, ଭାଇନା ଆମର ବହୁତ ବର୍ଷ ହେଲା କରୁଛନ୍ତି ତ।
ହଁ
ଭାଇନା ଯଦି ଜଲ୍ଦି କରିବାକୁ ଥିଲେ ଦି ଜଣଙ୍କୁ, ମାନେ ଜଣକୁ ଧରିକି ଆସିଥିଲେ।
ହଁ
ଆସିଷ୍ଟାଣ୍ଟ ନା।
ଏଇଟା ସମ୍ପର୍କ ହେଇଯାଇଛି ଆଉ ସେ
ହଁ,
ହଁ
ସମ୍ପର୍କ।
ଜଣକୁ ଧରିକି ଆସିଥିଲେ ବୋଲି 20 ମିନିଟ୍ ସ୍ପେଣ୍ଡ କଲେ, ନହେଲେ ଆଉ 10 ମିନିଟ୍ ସ୍ପେଣ୍ଡ କଲେ।
ହଁ
ତ ତା ଭିତରେ ରାଇତା ଆମର, ଚିକେନ ମ୍ୟାରିନେଟ୍ ଆମର, ପିଆଜ କଟିଂ ଆମର, ରାଇସ୍ ବଏଲ୍ ଆମର, ଆମର ମାନେ ବାକି ସବୁ ଆମର।
ହଁ ହଁ। ଆରେ ମାନେ ଆସିଷ୍ଟାଣ୍ଟ ତମମାନେ ସବୁ। ହଁ, ଯିବେ ରେଡି।
ସିଏ ଖାଲି ଆସି ସିଗ୍ନେଚର ମାରିକି ଯିବେ। ଏଇଟା ହଉଛି ବାଙ୍ଗାଲୋରର ଅବସ୍ଥା।
ହଁ ହଁ ହଁ
ଡ୍ରାମାରେ ତିନି ଜଣ ବାବା ଅଛନ୍ତି, ବାବା ସବାନନ୍ଦ, ବାବା ଖନାନନ୍ଦ, ବାବା କାମାନନ୍ଦ।
ହଁ ହଁ। ଆଚ୍ଛା ଆଚ୍ଛା।
କାମାନନ୍ଦ ମୁଁ ସ୍ୱୟଂ।
ତାଙ୍କର ତିନି ଜଣ ଶିଷ୍ୟ ପୁଣି ଅଛନ୍ତି।
ତାଙ୍କର ତିନି ଜଣ ମକାରୁ, କଙ୍ଗାରୁ ଆଉ କଣ ଗୋଟେ ଥିଲା, ମୋ ନାଁଟା ଭୁଲି ଯାଇଛି।
ହଁ ହଁ
ସେ ଡ୍ରାମା ହଉଛି ଯେ ଆମର ଯେତେବେଳେ ମାନେ ଲାଷ୍ଟ ଇଏରେ ଥିଲା, ଡ୍ରାମା ସ୍ଲଟଟା ଥିଲା, ଆମେ ସନ୍ଧ୍ୟା ବେଳକୁ ଆମେ ସବୁ ବାବାଙ୍କର ସବୁ ଦାଢି ଫାଢି ଲଗେଇ ଆମେ ବୁଲୁଛୁ, ଲୋକଙ୍କ ସହିତ ସବୁ ଫଟୋ ଫଟୋ ଉଠଉଛୁ, ପିଲାଙ୍କ ସହିତ ଆମେ ବୁଲୁଛୁ।
ହଁ। ହୁଁ। ହଁ ହଁ ହଁ
ରାତି 10ଟା ପାଖାପାଖି ହେଇଗଲାଣି। ଲାଷ୍ଟ ସିନ୍ଟା ଲାଗି, ମାନେ ଲାଷ୍ଟ ସ୍ଲଟଟାରେ ଆମକୁ ଡାକିଲେ।
ହଁ।
ବାବା ଯୋଉ ତିନି ଜଣ ଅଛନ୍ତି, ତିନି ଜଣ ବାବାଙ୍କର ତିନିଟା କୁ ଅଭ୍ୟାସ ଅଛି।
ହୁଁ।
ବାବା ସବାନନ୍ଦ ଟିକେ ଗଞ୍ଜେଇ ପିଅନ୍ତି, ବାବା ଖନାନନ୍ଦ ଟିକେ ମଦ ପିଅନ୍ତି, ବାବା କାମାନନ୍ଦ ଯିଏକି ମୁଁ ନିଜେ ଟିକେ ତାମୁଳ ସେବନ କରନ୍ତି, ଟିକେ ବାମୁଳ ଲୋକ
ଆଚ୍ଛା ଆଚ୍ଛା। ହଁ।
ଟିକେ ବାବା, ଟିକେ ଏଇଟା ଟିକେ
ସେ।
ତାମୁଳି।
ମାରିଦିଅ, ଟିକେ ଟିକେ।
ବାବା ଟିକେ ସେ ମୋର ବାବା।
କଣ ଏଇଟା? ଏଇଟା କଣ କଣ?
ଏଟା ବାବା
Energy drink.
ଏଇଟା ଯେହେତୁ ଆମର ୱିକେଣ୍ଡ ଚାଲିଛି,
ଏନର୍ଜି ଡ୍ରିଙ୍କ।
ହଁ
ବାଙ୍ଗାଲୋରରେ ରହୁଥିବା ଲୋକମାନଙ୍କ ପ୍ରତି ଗୋଟେ ଭୁଲ ଧାରଣା ଅଛି, ୱିକେଣ୍ଡରେ ସେମାନେ ପାର୍ଟି କରନ୍ତି, ଇଏ କରନ୍ତି।
ହଁ ହଁ।
ଆମ ପାର୍ଟି ହଉଛି ଇଏ
ସେ କଣ ସେ ଜିନିଷ?
Energy drink.
Cipla କମ୍ପାନୀର।
ORS।
ଆଚ୍ଛା, ORS ପିଉଛ, ଠିକ। ହଁ, ହେଇଯାଉ।
ହଁ, ବାବା ଆରମ୍ଭ କରୁଛନ୍ତି, ତିନି ଜଣ ବାବା ପ୍ରବଚନ ଦେବେ।
ହଁ।
ବାବା ସବାନନ୍ଦ ପ୍ରବଚନ ଆରମ୍ଭ କଲେ।
ହୁଁ ହୁଁ
ସେ ମାନେ ପ୍ରବଚନ ଆରମ୍ଭ କରିବା ପୂର୍ବରୁ ତାଙ୍କର ଟିକେ ସର୍ଟ ଲଗେଇବାର ଟିକେ ଅଛି।
ହୁଁ।
ସେମିତି ଇନସାଇଡ ବଢେଇବେ, ସାଇଡ ବାବା ପୁଣି ଏମିତି ଟାଣିବେ, ଇନସାଇଡ ବଢେଇବେ, ତାଙ୍କ ଭିତରେ ଏମିତି ପାସ୍ ହଉଥିବ।
ହଁ ହଁ ହଁ
ବାବା ସବାନନ୍ଦ ସେ ପ୍ରବଚନ ଦଉଛନ୍ତି, ସେ ନିଦରେ ଅଛନ୍ତି, ଟିକେ ନିଶାରେ ଅଛନ୍ତି, ନିଦରେ ଅଛନ୍ତି।
ହଁ ହଁ।
ସେ କହୁଛନ୍ତି, ରାମଚନ୍ଦ୍ର ପଞ୍ଚବଟୀରେ ସ୍ୱର୍ଣ୍ଣ ମୃଗ ପଛରେ ଧାଉଁଛନ୍ତି, ଧାଉଁଛନ୍ତି, ଧାଉଁଛନ୍ତି। ଶୋଇପଇଲେ।
ବାବା ଉଠ, ବାବା ଉଠ, ବାବା ଉଠ,
ହଁ, ତାଙ୍କର ଶିଷ୍ୟ ମକାରୁ ତାଙ୍କୁ ଉଠେଇଲେ, କହିଲେ, ବାବା, ବାବା ଉଠନ୍ତୁ।
ଉଠ ଉଠ।
ତାପରେ ବାବା ଉଠିକିରି କହୁଛନ୍ତି, ଧଇଲ ଧଇଲ। ମାନେ ସେ କହିଲା, କଣ ଧଇଲ?
ଓହୋ
ସ୍ୱର୍ଣ୍ଣ ମୃଗକୁ ଧଇଲ କି?
ଓକେ, ହଁ।
ତାପରେ ଏଠୁ ବାବା ପୁଣି ପ୍ରବଚନ ଦଉଛନ୍ତି,
ହୁଁ।
ସ୍ୱୟଂ ରାମଚନ୍ଦ୍ର ପଞ୍ଚବଟୀରେ ଅର୍ଜୁନଙ୍କୁ ସାକ୍ଷାତ କରୁଛନ୍ତି।
ବାବା
ବାବା, ଅର୍ଜୁନ ରାମାୟଣରେ।
ଅର୍ଜୁନ
ରାମାୟଣ।
ବାବା ନିଶାରେ ଗୋଳେଇ ଘାଣ୍ଟି କରିଦେଉଛନ୍ତି। ତାଙ୍କୁ ପୁଣି ଚେଲା ଉଠେଇଲେ, କହିଲେ, ବାବା, ଇଏ ହଉଛି ଆମର DD 1ରେ ଚାଲିଛି, ଆପଣ ପ୍ରାର୍ଥନା ଚ୍ୟାନେଲରେ କଣ ପ୍ରବଚନ ଦେଲେଣି?
ହଁ ହଁ
କହିଲେ, ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ହଁ ହଁ ହଁ
ବାବା ଟିକେ ବଳା ଲୋକ, ବାବା ମନ ଇଚ୍ଛା କହିଦିଅନ୍ତି। ତାପରେ ଆସୁଛନ୍ତି ବାବା ଖନାନନ୍ଦ।
ହଁ
ଖନାନନ୍ଦ ଟିକେ ମୁଁ କହିଦଉଛି ଆଗରୁ ଆମ ଦର୍ଶକମାନଙ୍କୁ, ଏଥିରେ କୌଣସି ଲୋକଙ୍କୁ ମାନେ ତାଙ୍କର ଇଏକୁ ଆଘାତ କରିବାକୁ ଆମର ପ୍ରଚେଷ୍ଟା ନାହିଁ।
ହଁ ହଁ।
ଏ ଗୋଟେ ଡ୍ରାମା କରିଥିଲୁ।
ଇଏଟା ମାନେ କଣ? ଇଏଟା ମାନେ?
ଇଏଟା ମାନେ କଣ କି,
ତାଙ୍କର ଯୋଉ ଅଛି।
ସେଇଟା ସେଇଟାକୁ
ହଉ, ମାନେ ଟିକେ ଆଡଲ୍ଟ କଣ୍ଟେଣ୍ଟ।
ଆଡଲ୍ଟ କଣ୍ଟେଣ୍ଟ ନୁହେଁ,
ନାଇଁ।
ହଁ ହଁ।
ଏଥିରେ ଟିକେ ଭଗବାନ ଭକ୍ତଙ୍କର ଭାବକୁ ଦେଖାହଉଛି।
ଆଚ୍ଛା, ଠିକ ଅଛି।
ବାବା ଖନାନନ୍ଦ ଟିକେ ଅଖାଡ଼ ଜାଗାରେ ଖନେଇ ଦିଅନ୍ତି।
ହୁଁ ହୁଁ ହୁଁ
ବାବା ଖନାନନ୍ଦ ପ୍ରବଚନ ଷ୍ଟାର୍ଟ କରୁଛନ୍ତି ଯେ ନାରଦ ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି,
ହୁଁ ହୁଁ ହୁଁ
ଆହା, ଅତି ସୁନ୍ଦର।
ବିଷ୍ଣୁଙ୍କୁ ପଚାରୁଛନ୍ତି, ଭଗବାନ ଆପଣ କୋଉଠି ଅଛନ୍ତି? ଭଗବାନ କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ
ହୁଁ।
ବୈକୁଣ୍ଠରେ
ନାହିଁ।
ଆଚ୍ଛା।
ନାହಂ ତିଷ୍ଠାମି ବୈକୁଣ୍ଠେ ହୃଦୟಂ ଯୋଗିଣାಂ ନଚ, ମୁଁ ଯୋଗୀମାନଙ୍କ ହୃଦୟରେ ନାହିଁ।
ହଁ।
ନାହିଁ।
ତାହେଲେ ମୁଁ କୋଉଠି ଅଛି ନାରଦ?
ବାବା ବାବା, ଏଇଟା ଟିକେ।
ଆଚ୍ଛା।
ତାହେଲେ ମୁଁ କୋଉଠି ଅଛି ନାରଦ?
ହଁ।
ନାହಂ ତିଷ୍ଠାମି ବୈକୁଣ୍ଠେ ହୃଦୟಂ ଯୋଗିଣାಂ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ଯୋଉଠି ମଦୁଆ ମାନେ ପଲ୍ଲ ପଲ୍ଲ ହେଇକି ଡାକନ୍ତି, ସେଇଠାରେ ମୁଁ ଅଛି ନାରଦ।
ଆହା,
ଆଚ୍ଛା। ହଁ ହଁ
ତାପରେ ବାବାଙ୍କର ଟିକେ ପ୍ରବୃତ୍ତି ଅଛି, ସେ ଟିକେ ଅଖାଡ଼ ଜାଗାରେ ଖନେଇ ଦିଅନ୍ତି।
ହଁ ହଁ ହଁ।
ବାବା କହୁଛନ୍ତି, ଭକ୍ତମାନେ ନିଜର ଦୁଇ ହାତକୁ ମେଲେଇ ଦିଅନ୍ତୁ, ନିଜର ବାହୁକୁ ପ୍ରସାରିତ କରିଦିଅନ୍ତୁ।
ଆଚ୍ଛା। ଓହୋ ବାବା,
ବାବା ଟିକେ ଖନେଇ ଯାଆନ୍ତି।
ଆଚ୍ଛା,
ବାବା ତାପରେ କହୁଛନ୍ତି,
କଣ କହିବି?
ଆପଣମାନଙ୍କର କୌଣସି ଧାର୍ମିକ ଭାବନାକୁ ଆମେ ଏଠି ଆଘାତ କରିବାକୁ ଯାଉନୁ।
ଆଚ୍ଛା।
ବାବା କହୁଛନ୍ତି କେବଳ ହଉଛି ଆମର କମେଡି ପାଇଁ ଏଟା ଡ୍ରାମା କରାହେଇଥିଲା ଛୋଟବେଳେ ଯେ କୃଷ୍ଣ ରାଧାଙ୍କୁ ଖୋଜି ବୁଲୁଛନ୍ତି ଗୋପପୁର ସାରା, ରାଧା ଗାୟବ।
କୃଷ୍ଣ। ଆଚ୍ଛା।
କୃଷ୍ଣ ଖୋଜି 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 ପହଞ୍ଚିଲେ ଯମୁନା କୂଳରେ। ଯମୁନା କୂଳରେ ରାଧା ବସିଛନ୍ତି।
ଆଚ୍ଛା।
ରାଧା ଟିକେ ମାୟୁସ ଅଛନ୍ତି।
ମାୟୁଷ।
ମାୟୁସ ମାନେ ଦୁଃଖିତ।
ଆଚ୍ଛା।
ରାଧାଙ୍କ ପାଖକୁ କୃଷ୍ଣ ଯାଇ ପହଞ୍ଚନ୍ତି। କୃଷ୍ଣ ପଚାରୁଛନ୍ତି, ରାଧେ ତମର କଣ ହେଲା, ତମେ କାହିଁ ମନ ଦୁଃଖ କରୁଛ? ରାଧା ମନ ଦୁଃଖରେ କିଛି କହୁନାହାନ୍ତି। ରାଧା ଯେତେବେଳେ ବାରମ୍ବାର ବାଧ୍ୟ କରାହେଲା, ରାଧା କହୁଛନ୍ତି, ସୁଧୀବୃନ୍ଦ ଏକା ସାଙ୍ଗରେ ଗାଇବା। ରାଧା କହୁଛନ୍ତି, ମୁଁ ଯାଇଥିଲି ଖଣ୍ଡଗିରି, ମୋ ଓଢ଼ଣୀ ଗଲା ଲୋ ଚିରି।
ଥିଲି ଖଣ୍ଡଗିରି ମୋର ଓଢଣୀ ଗଲା ଚିରି।
ରାଧାଙ୍କର ଓଢ଼ଣୀ ଚିରି ଯାଇଛି ଖଣ୍ଡଗିରି ଛକରେ।
ହଁ, ସିଲେଇ କରିବାକୁ ପଡିବ ଆଉ।
ବେଶ ବେଶ।
ରାଧାଙ୍କର ଓଢ଼ଣୀ ଯେହେତୁ ଚିରି ଯାଇଛି, ରାଧା ଟିକେ ଦୁଃଖରେ ଅଛନ୍ତି।
ଆଚ୍ଛା।
ତାପରେ ରାଧାଙ୍କର କିଛି ଗୋଟେ ଅଭିଯୋଗ ଅଛି।
ଆଚ୍ଛା।
ରାଧା ଅଭିଯୋଗ କରିଛନ୍ତି କୃଷ୍ଣଙ୍କୁ, ତମେ ମତେ କେବଳ ପ୍ରେମ କରୁନ, ତମେ 1600 ଗୋପୀଙ୍କୁ ବି ପ୍ରେମ କରୁଛ। ଏଠେ ମୁଁ ବସିଲା ବେଳକୁ ତମେ ସେପଟେ କାହା ସହିତ ଗୋଟେ ପ୍ରେମାଳାପ କରୁଛ, ନିଜର ଲୀଳା କରୁଛ।
ଲୀଳା କରୁଛ।
ମ୍ୟାଟ୍ରିମନିରେ ବି ଆକାଉଣ୍ଟ ଖୋଲିଛ, ମ୍ୟାଟ୍ରିମନିରେ ବି ଆକାଉଣ୍ଟ ଖୋଲିଛ।
ତ ଏମିତି କେମନ୍ତ ହବ? କୃଷ୍ଣଙ୍କର ଏଇ ଯୋଉ ପ୍ରଶ୍ନ, କୃଷ୍ଣଙ୍କୁ ଯିଏ ପ୍ରଶ୍ନ କରୁଛନ୍ତି ରାଧା, ଏମନ୍ତ କେମନ୍ତ ହବ?
ଆଚ୍ଛା।
ତାହେଲେ କୃଷ୍ଣ କହୁଛନ୍ତି, କୃଷ୍ଣ ବି ରାଗିଗଲେ। କୃଷ୍ଣ ରାଗିକିରି କବା, ତୁ କଣ ମତେ ଏମିତି କହିବୁ? କୃଷ୍ଣ କହୁଛନ୍ତି, ଯେଦିନୁ ପାଇଲୁ ଗୋରି ନୂଆ ଲଭର, ଯେଦିନୁ ପାଇଲୁ ଗୋରି ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ,
ଇଲି ଗୋରି ନୂଆ ଲଭର, ଯେଦିନ ପାଇଲୁ ଗୋରି ନୂଆ ଲଭର,
ଦେଲୁ ଲୋ
ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର।
ରେ ମୋର ଲଭ ଲେଟର।
ଏଇଭଳି ରାଧା ପ୍ରେମଙ୍କର ଲୀଳା ଟିକେ ରହିଯାଅ। ରାଧା ପ୍ରେମଙ୍କ ଲୀଳାକୁ ବାବା ଘନାନନ୍ଦ ଗୋଟେ ସରଳ ଉପାୟରେ ଲୋକମାନଙ୍କୁ କହିଲେ।
ବର୍ଣ୍ଣନା କରିଛନ୍ତି।
ତାପରେ ହଉଛନ୍ତି ବାବା, ଯିଏକି ମୁଁ ସ୍ୱୟଂ ନିଜେ, ମୁଁ ହଉଛି ବାବା କାମାନନ୍ଦ।
ହଁ। ଆଚ୍ଛା।
ମୁଁ ଟିକେ ଯୋଗରେ ରୁଚି ରଖେ।
ହଁ।
ମୋର ପ୍ରବଚନରେ ମୁଖ୍ୟତଃ ଥିଲା ଯେ ମୁଁ ଲୋକମାନଙ୍କୁ ଜାଗୃତ କରିବି ଯେ କେମିତି ତମେ ଫିଟନେସ୍ ରହିବ। କଣ ଦେଖୁଛୁ ତ, ତମେ କେମିତି ଫିଟ୍ ରହିବ, କେମିତି ବଡିକୁ ଇଏ ରଖିବ।
ଫିଟ୍ ଅଛନ୍ତି ବାବା।
ତାହେଲେ ମୁଁ ଟିକେ ତଳେ ବସିବି କି?
ହଁ, ବସ, ହେଇଯାଉ।
ହଁ, ବାବା ବସିଛନ୍ତି। ବାବା ବସିକି କହୁଛନ୍ତି ଯେ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆସନ୍ତୁ ଶୁଣିବା, ଆସନ୍ତୁ ଦେଖିବା ଗୋଟେ ଆସନ। ଆପଣ ଦେଖିଥିବେ ରାମଦେବ ବାବା ଇଏ ଆସ୍ଥା ଚ୍ୟାନେଲରେ କରନ୍ତି ବଟରଫ୍ଲାଏ, ଏମିତି ଧରିକି, ଏମିତି ଧରିକି ଏମିତି କରନ୍ତି।
ହଁ। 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 ହଁ।
ସେ କହୁଛନ୍ତି ଭକ୍ତ ବୃନ୍ଦ, ନିଜର ଦୁଇ ଜାନୁକୁ
ହଁ। ହଁ।
ପାଖକୁ ନିଅନ୍ତୁ ଆଉ ଏମିତି ଉଡ଼ିବାକୁ ଚେଷ୍ଟା କରନ୍ତୁ। ଆଉ ସକାଳ 6ଟା 7ଟା ବେଳକୁ ଉଠିକି କରିଦେବେ,
ବାବା ଶୀର୍ଷାସନ, ବାବା ଶୀର୍ଷ।
ହଁ।
ଘର ଲୋକ ପାଖାପାଖି ଉଠି ନଥିବେ। ଆଉ ଘରେ ଯଦି ପାଖରେ ଛୋଟ ପିଲାମାନେ ଅଛନ୍ତି, ଦୟାକରି ଟିକେ ସାଇଡ ହେଇ କରନ୍ତୁ, ନହେଲେ ମାଡ଼ିଦେବେ।
ହଁ। ହୁଁ।
ତାପରେ ମୁଁ ଟିକେ ଓପନ ମାଇଣ୍ଡେଡ ବାବା ତ, ମୁଁ କହିଲି ଯେ ମୋର ଗୋଟେ ଓପନ କୋଶ୍ଚିନ୍ ରାଉଣ୍ଡ ରଖିବା, ଦର୍ଶକମାନେ କୋଶ୍ଚିନ୍ ଯାହା ବି କୋଶ୍ଚିନ୍ ପଚାରନ୍ତୁ।
ହଁ। ହଁ। ହଁ।
ଅଡିଏନ୍ସକୁ ମାଇକ୍ରୋଫୋନ ଦିଆହେଲା। ମାନେ ଭାବନ୍ତୁ କେତେ ବଢିଆ ସେଇ ସମୟର ଡ୍ରାମା ଆମେ କରୁଥିଲୁ, କେତେ ଓପନ ମାଇଣ୍ଡେଡ ଥିଲୁ।
ହଁ। ହଁ। ରାଇଟ୍।
ଅଡିଏନ୍ସକୁ ମାଇକ୍ରୋଫୋନ ଦିଆହେଲା, କିଛି ବି ଅସୁବିଧା ଅଛି ବାବାଙ୍କୁ ପଚାରନ୍ତି।
ହଁ। ହଁ। ହଁ।
ଗୋଟେ ପିଲାଟି ଠିଆ ହେଲା, କହିଲା, ବାବା ମୋର ହଉନି।
ହଁ।
କଣ?
କଣ ହଉନି କହିଲେନି।
ହଁ।
ମୁଁ ତାପରେ ବାବା କାମାନନ୍ଦ ସ୍ୱୟଂ କହିଲେ ଯେ କଙ୍ଗାରୁ ଗୋଟେ ନେଲକଟର ଆଣ। କଙ୍ଗାରୁ ଆଣିଲେ ଗୋଟେ ନେଲକଟର, ତାଙ୍କ ବୁଢା ଆଙ୍ଗୁଠିରୁ ଗୋଟେ ନଖଟେ କାଟିକି ଦେଲେ।
ଆଚ୍ଛା।
କହିଲେ ଏଇ ନଖଟିକୁ ନିଅନ୍ତୁ, ଏହାକୁ କ୍ଷୀରରେ କେଶର ପକେଇ ଏ ନଖଟିକୁ ମିଳେଇ 7 ଦିନ ପିଅନ୍ତୁ, ଯାହା ହଉନଥିବା ଜିନିଷ ହେଇଯିବ।
ହଁ।
ଏତିକି ବେଳକୁ ଜିନିଷ ହେଇଛି। ଆମ ପ୍ରିନ୍ସିପାଲ ସେମାନଙ୍କର ପୁରା କଣ ଚାଲିଛି ସେ ଷ୍ଟେଜକୁ ଜଣେ ସାରଙ୍କୁ ପଠେଇ ସାରିଲେଣି। ଆମ କେମିଷ୍ଟ୍ରି ସାର୍ ଆସିକି କହୁଛନ୍ତି, ପ୍ରିୟ ବନ୍ଦ କର, ବନ୍ଦ କର, ମୁଁ କିଛି ଶୁଣୁନି। ମତେ କହୁଛନ୍ତି ତମର ସ୍କ୍ରିପ୍ଟ କିଏ ଲେଖିଛି? ମୁଁ କହିଲି, ଆମ ସ୍କ୍ରିପ୍ଟ ବି ନାହିଁ। ତମେ କଣ କହିଥିଲ ସରପ୍ରାଇଜ ଦବ, ତମେ ଏଇ ସବୁ ସରପ୍ରାଇଜ ଦଉଛ। ମୁଁ କହିଲି ଗୋଟେ ଆସନ ଅଛି ବାକି, ଏଇ ଗୋଟେ ଆସନ ପରେ ଆମେ ଛାଡ଼ିଦବୁ ଷ୍ଟେଜ।
ଓହୋ।
ଶେଷ ଆସନଟି ଥିଲା, ବାବା ସବୁ ଲୁଙ୍ଗିରେ ଅଛନ୍ତି, ବାବା ଶୀର୍ଷାସନ କରିବେ।
ହଁ। ହଁ। ଓହୋ। ଆଚ୍ଛା।
ଜିନିଷ ହଉଛି ଯେ ମାନେ ବାବାଙ୍କର ଯୋଉମାନେ ତଳେ ଯୋଉ ସମସାମୟିକ ମାନେ ବସିଥିଲେ, ଯୋଉ ସବୁ ଗିନି ଫିନି ବଜଉଥିଲେ, ଖଣ୍ଡଗିରି ଭଳିଆ ଗୀତ ବଜଉଥିଲେ, ସେମାନେ ଶଳା ମୋର ଗୋଟେ ସାଙ୍ଗଟେ ଅଛି, ସେ ପିଲାଟି ମୁଁ ଜୋତା ପିନ୍ଧିଲେ ମୋ ଲେସ୍ଟାକୁ ବାନ୍ଧି ଦେଇଛି।
ହଁ। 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 ହଁ।
ମୁଁ ଶୀର୍ଷାସନ ଗଲା ପୁରା ମେଲି ହେଇକିରି ପଡ଼ିଲି ଅନ୍ ଷ୍ଟେଜ। ଆଉ
ବାବା ଲୁଙ୍ଗି ପିନ୍ଧିଛନ୍ତି, ବୁଲାଇ
ମୁଁ
ଏଇ ଜିନିଷଟାକୁ, ଏଇ ଜିନିଷକୁ ନୋଟ କରାଯାଉ, ବାବା ଲୁଙ୍ଗିରେ ଥିଲେ ଆଉ ଗୋଡରେ ଲେସ୍ ବନ୍ଧା ହେଇଥିଲା।
ବାବା ସେଠି ଲୁଙ୍ଗି ଡ୍ୟାନ୍ସ କଲେ।
ହଁ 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 ହଁ
ପିଲାମାନେ କହୁଛନ୍ତି ତମେ କଣ୍ଟିନ୍ୟୁ କର, ମାଷ୍ଟର ମାନେ କହୁଛନ୍ତି ଏମାନଙ୍କୁ ବାହାର କର, ଏମାନଙ୍କୁ ରେଷ୍ଟ୍ରିକେଟ କଥା।
ହଁ,
ଆଉ କଣ ରେଷ୍ଟ୍ରିକେଟ କରିବା, କଲେଜ ତ ସରିଲା।
ସରିଲାଣି।
ଏଇଭଳି ଆମର ମାନେ ଗୋଟେ ଡ୍ରାମାଟେ କରାହେଲା।
ଭାଇ ଖେଳି
ବଢିଆ ହେଇଛି, ଏକ୍ସଲେଣ୍ଟ।
ସିରିୟସଲି ଭାଇ, ଏକ୍ସଲେଣ୍ଟ। ମାନେ ଟୋଟାଲ ଟଳି ଗଲୁଣୁ ଏଠି ହସି ହସି ହେଲା, ମଜେଦାର, ବଢିଆ। ମାନେ ଏତେ ଦିନ ପରେ ଗୋଟେ ମାନେ ଦେଖା ହେଲୁ, ଦେଖା ହେଲା ପରେ ମାନେ ଗୋଟେ ମାନେ ଯୋଉ ସେୟାର ହେଲା, ଯୋଉ ପୁଣି ଫାଇନାଲି ମାନେ ତାଙ୍କ କଲେଜ କଥା। ମାନେ ପ୍ରିୟ ମତେ ଲାଗୁଛି କଲେଜରେ ପୁରା ଚାପ୍ଟର ପରେ ଚାପ୍ଟର ଚାଲିଛି ହେଲା। Every chapter is like fascinating and interesting. ତ ଯାହା ବି ହଉ, ମଜା ଆସିଲା। ଆଉ ଗୋଟେ ଚାପ୍ଟର ପୁଣି କରିବୁ। ତ କେମିତି ଲାଗିଲା ଆପଣମାନଙ୍କୁ ଜଣାନ୍ତୁ କମେଣ୍ଟସରେ। ଆଉ ଯଦି କିଛି
କୁହାଯାଇଥିବା କୌଣସି ମାନେ ଜିନିଷ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ଆମେ ଆପଣଙ୍କ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇବାକୁ ଚାହୁଁନୁ, ତେଣୁ ଦୟାକରି କମେଣ୍ଟରେ ଇଆଡ଼େ ସିଆଡ଼େ ଲେଖନ୍ତୁ ନାହିଁ।
କୌଣସି କ୍ଷତି ପହଞ୍ଚେଇବାକୁ।
ବାବା, ଆପଣ ଏଟା ପିଅନ୍ତୁ।
ଯଦି କିଛି ଖରାପ ଲାଗୁଛି ଦୁଇ ଲେଖ।
ବାବା ଏଟା।
ଯାହାକୁ ଟିକେ ବି ଖରାପ ଲାଗିଲା ସେ ଦୁଇ ଲେଖି। ବଢିଆ ମଜା ଆସିଗଲା, ମଜା ଆସିଗଲା।
Thank you guys.
ଚିୟର୍ସ।
Yo!
ବାକି ଭାଇମାନେ ଯେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ତ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ମଜା ଆସିବ। ମାନେ ଆମକୁ ବି ଟିକେ ମଜା ଆସିବା ଦରକାର ନା, ସବସ୍କ୍ରାଇବଟା ହେଲେ ଟିକେ ମଜାଟା ଆସିବ। ଚିୟର୍ସ। ଗରମ ହେଲାଣି, ଫ୍ୟାନ୍ ବନ୍ଦ, ଫ୍ୟାନ୍ ଲଗା।
ଲଗା ଗୋଟେ ପେକ୍।
ମାନେ ମାଇକ୍ରୋଫୋନରେ ସହ ସହ ସାଉଣ୍ଡ ଆସିବ ବୋଲି ଫ୍ୟାନ୍ ବନ୍ଦ ହେଇଛି, ଝାଳ ହେଇଗଲାଣି ମଣିଷ।